କିଛି ତ୍ରୁଟି ରହିଲା ତା ଭିତରେ। ସ୍ୱୟଂ ବଳରାମ କହିଲେ ତ୍ରୁଟି ପାଇଁ ମୁଁ ନିଜେ ତଳକିରି ତଳେ ପଇଲେ ଏବଂ ଫାଟିଗଲେ ଏ ଅନ୍ୟାୟ ପାଇଁ। ଆଏ ତମେ ନରେନ୍ଦ୍ର ମୋଦି, ତମେ ରାମ ରାମ ହଉଥିଲ, ତମେ କାହିଁ ଜଗନ୍ନାଥ ଜଗନ୍ନାଥ ଭାଇ? ଆଏ ମୁଖ୍ୟମନ୍ତ୍ରୀ, ତୁରନ୍ତ ଗୋଟେ ଯଜ୍ଞ କରି କ୍ଷମା ମାଗ। ହେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୋହନ ମାଝୀ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭୁଲ ହେଇଛି, କ୍ଷମା କରନ୍ତୁ। ଆଉ ବିପଦ ଯେମିତି ଓଡ଼ିଶାରେ କି ଭାରତ ପୃଥିବୀରେ ନ ହୁଏ, ଏ ୱାର୍ଣ୍ଣିଂ ନିଜେ, କାହାର ଦୋଷ ନାହିଁ ଏଥିରେ। ନିଜେ ବଳରାମ ନିଜେ ପଡ଼ିକିରି ନିଜେ ଫାଟିକି ଦେଖେଇଦେଲେ ଅନ୍ୟାୟ ୟା ଭିତରେ ହେଇଛି। ସେ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ଭବିଷ୍ୟତରେ ଯେମିତି କିଛି ନ ହୁଏ, ଇତିହାସରେ କେବେ ନଥିଲା ରଥଯାତ୍ରାରେ ବଳରାମ ନିଜେ ପଡ଼ିକି ଦିଖଣ୍ଡ ହେଇଯିବା, ଅତି ଅନ୍ୟାୟ ହେଇଛି।
ସେବାୟତ ମାନଙ୍କର ଅବହେଳା ପାଇଁ।
ନାଇଁ ନାଇଁ, କାହାର ଅବହେଳା ନୁହଁ, ନିଜେ ସେ କିଛି ତ୍ରୁଟି ଭିତରେ ରହିଛି କାହାର, ଯୋଉଟା ସେ ନ ଜଣେଇ ବଳରାମ ନିଜେ ତଳେ ପଡ଼ିକି ଦିଫାଳ ହେଇ ୱାର୍ଣ୍ଣିଂ ଦେଲେ ଆଉ ଭବିଷ୍ୟତ ଯେମିତି ନ ହୁଏ। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଯଜ୍ଞ କରି ଜନସାଧାରଣଙ୍କୁ କ୍ଷମା ମାଗ, ଆଉ ଭବିଷ୍ୟତ ଯେମିତି ତ୍ରୁଟି ନ ରହେ।
ସେବାୟତ ମାନେ କହୁଛନ୍ତି ନୂଆ କଥା ନୁହେଁ ବୋଲି।
ସିଏ ତାଙ୍କର କହିଦେଇଯିବେ, ତାଙ୍କର ଅଭ୍ୟାସଗତ ହେଇଯାଇଛି।
କହୁଛନ୍ତି ପାଣି ପଡ଼ିଥିଲା, ସେଠି ଗୋଡ଼ ଖସିଗଲା।
ଆଉ ସେ ଯାହା ହଉ, ଗୋଡ଼ ଖସିଗଲା, ଜାଣିନଥିଲ ତମେ ପାଣି ପଡ଼ିଥିଲା।
ଦୁଇ ସେବାୟତ ଦଳ ମଝିରେ ବଳଭଦ୍ର ପଡ଼ିଲେ।
ଏ କାହିଁ ଏଗୁଡ଼ାକ, ଏଗୁଡ଼ା ଶସ୍ତା କଥାବାର୍ତ୍ତା ସେବାୟତ ମାନେ କରୁଛ କାହିଁ? ତମେ ତ ବଢ଼ିଆ କାମ କରିଛ, ନୀତି ନିୟମ ବଢ଼ିଆ କରିଛ, ଜଗନ୍ନାଥ ତମକୁ ଭଲରେ ରଖିଛନ୍ତି, ତମେ କାହିଁ ତାଙ୍କ ଜଗନ୍ନାଥକୁ ଶସ୍ତା କରୁଛ? ଇଆଡ଼େ ଜଗନ୍ନାଥ ବଳଭଦ୍ର ପଡ଼ିକିରି ଦିଫାଳ ହେଇସାରିଲାଣି, ସାଡ଼େ କହୁଛ ପାଣି ପଡ଼ିଥିଲା। ପାଣି ପଡ଼ିଥିଲା ନା ତେଲ ପଡ଼ିଥିଲା? ଶସ୍ତା କଥା କରୁଛ। ଆଉ ଗୁଡ଼ା ବେଶୀ ତମେ କମେଣ୍ଟ ଦିଅନି। ଯାହା ଭୁଲ ହେଇଛି ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଡ୍ ହିସାବରେ ଯଜ୍ଞ କରି କ୍ଷମା ମାଗନ୍ତୁ ଜନସାଧାରଣଙ୍କୁ, ଆଉ ଏଭଳିଆ ଭୁଲ ଯେମିତି ଭବିଷ୍ୟତରେ ନ।